ଆଜି ଆମେ ବନେଇବା କଢାଇ ପନିରର ସବଜି, ଯାହାକି ଆପଣମାନେ ଖାଉଥିବା ରେଷ୍ଟୁରାଣ୍ଟ କିମ୍ବା ଢାବାର କଢାଇ ପନିର୍ ଠାରୁ ବହୁତ ହି ଟେଷ୍ଟି କଢାଇ ପନିର୍ ଆମେ ଘରେ ବନେଇକି ପ୍ରସ୍ତୁତ କରିବା। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିରେ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବନେଇବା ଆରମ୍ଭ କରିବା ଆମ ସୁପର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ କଢାଇ ପନିରର ସବଜି। ଏହି କଢାଇ ପନିର୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ାଇ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଦେଇଥିଲି। ଏବେ ଆମେ ସେଇ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଧନିଆ ଦେଇଦେବା, ଅଧା ଚାମଚ ଜିରା ଦେଇଦେବା, ଖଣ୍ଡେ ଡାଲଚିନି ଦେଇଦେବା, ଛୋଟ ଖଣ୍ଡେ ଚକ୍ରଫୁଲ ବା ଷ୍ଟାର ଆନିସ୍ ଦେଇଦେବା, ଖଣ୍ଡେ ଜାବିତ୍ରୀ ଦେଇଦେବା, ଦୁଇଟି ଗୁଜୁରାତି ଦେଇଦେବା, ଦୁଇଟି ଲବଙ୍ଗ ଦେଇଦେବା, 8ରୁ 10ଟି ଗୋଲମରିଚ ଦେଇଦେବା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇକି ତାକୁ 1ରୁ 2 ମିନିଟ୍ ହାଲକା ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଏସବୁ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏଇଠି ମୁଁ ପାଖାପାଖି 2 ମିନିଟ୍ ହେବ ଲୋ ଫ୍ଲେମ୍ରେ ୟାକୁ ଭାଜି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିନେବା ଆଉ ଥଣ୍ଡା ହେଲା ପରେ ଏହାର ଗୋଟେ ପାଉଡ଼ର ମସଲା ବନେଇ ନେବା। ଏବେ କ'ଣ କରିବା ନା, ସେଇ ସେମ୍ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ହାଲକା ଟିକେ ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜର ପାଖୁଡ଼ା ଗୁଡ଼ାକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଗୋଟେ ବଡ଼ ଟମାଟର ମଞ୍ଜିକୁ ବାହାର କରି ନେଇକି ତାକୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟିଛି, ତାକୁ ଦେଇଦେଉଛି। ଏବେ ଆମେ ଏହାକୁ ହାଲକା 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏଇଠି ମୁଁ ସବଜି ଗୁଡ଼ାକୁ ବେଶୀ ଫ୍ରାଏ କରୁନି, ଜଷ୍ଟ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ମୁଁ ଏଠି କାଟିକି ରଖିଥିବା ପନିରକୁ ମଧ୍ୟ ଦେଇଦେଉଛି ଆଉ ତାକୁ ମଧ୍ୟ ଏଇ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ସହିତ ଆଉ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପନିର ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବାର ଆମକୁ ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ପନିରରେ ଥିବା ପାଣି ଅଂଶ ମରିଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଏଇଠି ଆମର ସବଜି ଗୁଡ଼ାକୁ ବିଲକୁଲ ବି ଆମକୁ ସିଝେଇଲା ପରିକା ଭାଜିବାର ଦରକାର ନାହିଁ। ଆମକୁ ଖାଲି ଉପର ଟିକେ ଭାଜି ହେଇଯିବ ଆଉ ଭିତର କଞ୍ଚା ଥିବ, ସେହିପରିକା ଆମେ ଏହାକୁ ଭାଜିବା। ଏଇଠି ଦେଖନ୍ତୁ, ଏସବୁ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଟମାଟୋ ମଧ୍ୟ ଆମର ବିଲକୁଲ ଖଣ୍ଡ ଖଣ୍ଡ ଅଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ସେଇ ସେମ୍ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ରଖିକି ଗରମ କରିବା। ପ୍ୟାନ୍ ଆମର ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଆଉ ତେଲ ଆମର ଭଲସେ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଜିରା ଟିକେ ଭଲସେ ଭାଜି ହେଇଗଲେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଚପର ସାହାଯ୍ୟରେ ବହୁତ ଛୋଟ ଛୋଟ କରିକି ଚପ୍ କରି ନେଇଛି। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପିଆଜ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଭାଜିବା, ଯେମିତିକା ତାର କଲର୍ ଚେଞ୍ଜ ହେଇଯିବ ଆଉ ବ୍ରାଉନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ଦେଇଦେବା। ତ ଏଇଠି ମୁଁ 12ରୁ 15 ଗୁଳା ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି ଆଉ ଛେଚିକି ରଖିଥିବା ଅଦା ଦେଇଦେଉଛି। ତ ଏଇଠି ଅଧା ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ମୁଁ ଛେଚିକି ଦେଇଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଛେଚା ଅଦା ରସୁଣ ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ବଢ଼ିଆ ସେ ଫ୍ରାଏ କରିବା, ଯେମିତିକା ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଦେଖନ୍ତୁ, ଅଦା ରସୁଣ ଆମର ବଢ଼ିଆ ସେ ପିଆଜ ସହିତ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ତ ଏଇଠି ମୁଁ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେଉଛି। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମେ ସବୁକୁ ବଢ଼ିଆ ସେ ମିକ୍ସ କରିକି 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ବଢ଼ିଆ ସେ କଷିବା, ଯେମିତିକା ମସଲାରୁ ତେଲ ଅଲଗା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏଠି ଦେଖନ୍ତୁ, ମସଲାକୁ କଷିବାର ଆମକୁ ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ମସଲା ଆମର ଟିକେ ଶୁଖିଲା ହେଇଗଲାଣି। ଏବେ ମୁଁ ସେଥିରେ 2 ବଡ଼ ଚାମଚ ଦହି ଦେଇଦେଉଛି ଆଉ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ ଘୋଡ଼େଇ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ବଢ଼ିଆ ସେ କଷିବା, ଯେମିତିକା ମସଲାରୁ ତେଲ ଅଲଗା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏଠି ଦେଖନ୍ତୁ, ମସଲାକୁ କଷିବାର ଆମକୁ ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ମସଲା ମଧ୍ୟ ବଢ଼ିଆ ସେ କଷି ହେଇଗଲାଣି।
ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଆମେ ଏହି ଷ୍ଟେଜ୍ରେ ଆମର ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ, ଟମାଟୋ ଏବଂ ପନିରକୁ ଏଥିରେ ଦେଇଦେବା। ଆଉ ଗୁଣ୍ଡ କରିକି ରଖିଥିବା କଢ଼ାଇ ମସଲାକୁ ମଧ୍ୟ ଏଥିରେ ଦେଇଦେବା। ତ ଏଇଠି ମୁଁ 2 ଚାମଚ କଢ଼ାଇ ମସଲା ଦେଉଛି। ଏବେ ଆମେ ସବୁକୁ ବଢ଼ିଆ ସେ ମିକ୍ସ କରି ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ବଢ଼ିଆ ସେ କଷି ନେବା, ଯେମିତିକା ପନିର, କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋ ଆମର ମସଲା ସହିତ ବଢ଼ିଆ ସେ କଷି ହେଇଯିବ। ଏଠି ଦେଖନ୍ତୁ, ଏସବୁ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଏଇଠି ମୁଁ ଅଧ ଗ୍ଲାସ୍ ପାଣି ପ୍ରଥମେ ଦେଉଛି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା ଆଉ କଭର୍ କରିକି 2ରୁ 3 ମିନିଟ୍ ଏହାକୁ କୁକ୍ ହେବାକୁ ଦେବା। 3 ମିନିଟ୍ କଭର୍ କରିକି କୁକ୍ କଲା ପରେ ଏଇଠି ଦେଖନ୍ତୁ, ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା ଆଉ କିଛି ଫ୍ରେଶ୍ କ୍ରିମ୍ ଦେଇଦେବା। ତ ଏଇଠି ମୁଁ 2 ଚାମଚ ପାଖାପାଖି ଫ୍ରେଶ୍ କ୍ରିମ୍ ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମ ଗ୍ରେଭିର କନସିଷ୍ଟାନ୍ସି ବିଲକୁଲ ପରଫେକ୍ଟ ଅଛି। ଏପର୍ଯ୍ୟନ୍ତ ତରକାରୀରେ ଆମେ ଲୁଣ ଦେଇନେ, ଯାହାକି ଆମେ ପନିର ଫ୍ରାଏ କଲାବେଳେ ଲୁଣ ଦେଇଥିଲେ। ତେଣୁ ମୁଁ ଏଇଠି ଅଧା ଛୋଟ ଚାମଚ ଲୁଣ ଦେଇଦେଉଛି ଆଉ ତାକୁ ବଢ଼ିଆ ସେ ମିକ୍ସ କରି ନେଉଛି। ଏଇଠି ଆମର ଗରମା ଗରମ କଢ଼ାଇ ପନିରର ସବଜି ବନିକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। କଲର୍ ସହିତ ତା'ର ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ ହେଇଥିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗରମା ଗରମ ସର୍ଭ କରିନେବା। ଏହାକୁ ଆପଣମାନେ ରୁଟି, ପୁରୀ, ପରଠା, ନାନ୍, ପ୍ଲେନ୍ ରାଇସ୍ କାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମୋର ଏହି କଡ଼ାଇ ପନିରର ରେସିପିଟିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।